ନାଉ 14 ନମ୍ବର କରିବା। ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନ ଶେଷ କରନ୍ତି। ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ସେହି ଗୋଟେ କାର୍ଯ୍ୟକୁ 2 ଦିନରେ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? କ୍ୱେଶ୍ଚନ୍ ତ ଏମିତି ନମ୍ବର ଥିଲେ ଫାଷ୍ଟ ଏ ଯେଉଁ ଲାଷ୍ଟ ଧାଡ଼ି ଦେଇଛି, ତାକୁ ବେସ୍ କରିକି ଏକ୍ସ ୱାଇ ନେବା। ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ମନେ କରାଯାଉ ଜଣେ ପୁରୁଷ ସେହି କାର୍ଯ୍ୟକୁ ଏକ୍ସ ଦିନରେ କରିପାରିବେ। ସେହିପରି ଭାବରେ ଜଣେ ସ୍ତ୍ରୀ ସେହି କାର୍ଯ୍ୟକୁ ୱାଇ ଦିନରେ କରିପାରିବେ। ଏକତ୍ର ଏକା ଏକା ସେ ପୁରୁଷ ଜଣେ ଏକ୍ସ ଦିନରେ ସାରିବ ଆଉ ଏକା ଗୋଟେ ସ୍ତ୍ରୀ ସେଇ କାର୍ଯ୍ୟକୁ ୱାଇ ଦିନରେ ସାରିବ। ତା ଅର୍ଥ କ'ଣ? ଜଣେ ପୁରୁଷ ଏକ ଦିନରେ ଏ ବିଭକ୍ତକ ଏକ୍ସ ଅଂଶ କାମ କରିବ। ସେହିପରି ଜଣେ ସ୍ତ୍ରୀ ଏକ ଦିନରେ ଗୋଟେ କାର୍ଯ୍ୟକୁ ୱାଇ ଦିନରେ ସାରିଛି। ତା ଅର୍ଥ ସେ ୱାଇ ୱାଇ କରିକି, ୱାନ୍ ବିଭକ୍ତକ ୱାଇ କରିକି ସେ ଗୋଟେ କାମକୁ ସାରିଦେବ। ତା ଅର୍ଥ ଗୋଟେ ଦିନରେ ସେ ଏଇ ବିଭକ୍ତକ ୱାଇ ଅଂଶ କାମ କରୁଥିବ। ନେକ୍ସଟ, ଏବେ ଇକ୍ୱେସନକୁ ଫଲୋ କରିବା। କ୍ଲିୟର? ତ ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହିପରି ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ସେହି ଗୋଟେ ଦିନରେ ସେହି କାର୍ଯ୍ୟର କେତେ ଅଂଶ କରିବେ? ତ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଗୋଟିଏ କାମକୁ 5 ଦିନରେ କରନ୍ତି। ଅର୍ଥାତ୍ ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଏକ ଦିନରେ ମିଶିକି ଏ ବିଭକ୍ତ 5 ଅଂଶ କରିବେ। ତା ଅର୍ଥ ଦୁଇ ଜଣ ପୁରୁଷ ହେଲେ ଦୁଇ ଜଣ ପୁରୁଷ ଗୋଟେ ଦିନରେ କେତେ କାମ କରନ୍ତି? ଗୋଟେ ପୁରୁଷ ଗୋଟେ ଦିନରେ କେତେ ଅଂଶ କାମ କରେ? ଏକ 1/x। ଦୁଇ ଜଣ ପୁରୁଷ ହେଇଗଲେ 2 ଗୁଣନ 1/x plus ଇଏ ସ୍ତ୍ରୀ 3 ଇଣ୍ଟୁ ୱାଇ, କେତେ କାମ ସରିବ? ଏ ବିଭକ୍ତ equation 1। So 2 by x plus 3 by y is equal to 1 by 5, equation 1. Now same procedure, ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଗୋଟିଏ କାମକୁ 2 ଦିନରେ କରନ୍ତି। ତା ଅର୍ଥ 4 by x plus 9 by y। ଚାରି ଜଣ ପୁରୁଷ ଗୋଟେ ଦିନରେ ଚାରି ବିଭକ୍ତକ ଏକ୍ସ ଅଂଶ କାମ କରିବେ ପ୍ଲସ୍ 9 ବାଇ ୱାଇ, ଅର୍ଥ ନଅ ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ 9 ଗୁଣନ 1 ବାଇ ୱାଇ କାମ କରିବେ। ତା ଅର୍ଥ 9 ବାଇ ୱାଇ ଅଂଶ କାମ କରିବେ। ତ ଗୋଟେ ଦିନରେ ଏକ ବିଭକ୍ତ ଦୁଇ ଅଂଶ, ତ ମିଶିକି ଏତିକି। ତ ଇକ୍ୱେସନ୍ ସେଟା 2 ହେଲା। ସୋ ଲେଙ୍ଗଦି ପ୍ରୋସେସ୍ କରୁନି, ସର୍ଟରେ ବତାଉଛି। ମନେ କରାଯାଉ 1 by x is equal to m, 1 by y is equal to n. So equation ଦୁଇଟା ଯାକ କେମିତି ହେଇଯିବ? 2m plus 3n is equal to 1 by 5 and ଇଏ ହେଇଯିବ 4m plus 9n is equal to 1 by 2. Clear? Now ଏଇ ଯେଉଁ ଇକ୍ୱେସନ୍ ଦୁଇଟା ଅଛି, ତାକୁ ସଲ୍ଭ କରିବା। ତ ଏଇ ଇକ୍ୱେସନ୍ରୁ 2 ମଲ୍ଟିପ୍ଲାଏ କରିଦେଉଛି, ତ ହେଇଗଲା 4m plus 6n is equal to 2 by 5. Throughout the equation multiply କରିବା। Equation 5 ଦଉଛି। Then equation 4 ରୁ equation 5 କୁ ବିଯୋଗ କଲେ, ବିଯୋଗ କରିବା, 4n plus 9n by 2 ବିଯୋଗ 4m plus 6m equal to by 5। ଇଏ କଟିଲା, ଇଏ ହେଇଗଲା 3n, ଇଏ ହେଇଗଲା 1 by 2 minus 2 by 5। So ଇଏ ହେଇଗଲା 3n is equal to 10, 5 minus 4, 3n is equal to 1 by 10, means n is equal to 1 by 3। ଏପଟେ ଆସି ହରଣ ହେବ, 1 by 30। Same 3n is equal to ଆମେ ପାଇଲେ କେତେ? 1 by 10 ପାଇଲେ। ସୋ 1 by 10 କୁ ଏଠି ମୁଁ 3n ବଦଳରେ ପୁଟ୍ କରିକିରି m ର ଭ୍ୟାଲ୍ୟୁ ବାହାର କରିବି। ଏଠି ସ୍ପେସ୍ ନାହିଁ, ଏଠି କରିଦେଉଛି। ସୋ ଇଏ 2m plus ଇଏ 3n ବଦଳରେ ଏତିକି ଲେଖୁଛି। ତା ଅର୍ଥ କ'ଣ? N ର ଭ୍ୟାଲ୍ୟୁକୁ ବା 3n ର ଭ୍ୟାଲ୍ୟୁକୁ ଆମେ ଇକ୍ୱେସନ୍ 3ରେ ପୁଟ୍ କଲେ କେତେ ହେବ? 1 by 10 is equal to 1 by 5, 2m is equal to 1 by 5 minus 1 by 10, 10, 2 minus 1, 1 by 10. So m is equal to 1 by 20. So ଆମେ ଏଠି ନେଇଛି 1 by x is equal to m and 1 by y is equal to n। ତା ଅର୍ଥ କ'ଣ? ଗୋଟେ ଦିନରେ ସେମାନେ ଏ ବିଭକ୍ତ 20 ଅଂଶ କାମ କରିବେ। ତ ଜଣେ ପୁରୁଷ ସେହି କାର୍ଯ୍ୟକୁ 20 ଦିନରେ ସାରିବ। ସେହିପରି ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ୱାଇ ଦିନ କରେ, ତ ଏ ଗୋଟେ ଦିନରେ 1 ବାଇ ୱାଇ କରେ। 1 ବାଇ ୱାଇ କେତେ? ଏନ୍ କେତେ ପାଇଛି? 1 ବିଭକ୍ତ 30 ପାଇଛ। ସୋ ଏକ ଦିନରେ ସେ 1 ବିଭକ୍ତ 30 ଅଂଶ କାମ କରୁଥିବ। ତା ଅର୍ଥ ଜଣେ ସ୍ତ୍ରୀ ସେହି କାର୍ଯ୍ୟକୁ 30 ଦିନରେ ସାରିବ। ଅର୍ଥାତ୍ ଲେଖିପାରିବା, ଜଣେ ପୁରୁଷ 20 ଦିନ ଓ ଜଣେ ସ୍ତ୍ରୀ 30 ଦିନରେ ସେହି କାର୍ଯ୍ୟକୁ ଏକତ୍ର କରିପାରିବେ। ସ୍ପେସ୍ ନାହିଁ ବୋଲି ସେଠି ଲେଖିଦେଲି। ନେକ୍ସଟ ଦେଖିବା ନମ୍ବର